ଗାଜା ଷ୍ଟ୍ରିପ୍ ନିକଟରେ ଆୟୋଜିତ ସାରା ରାତି ନେଚର ମ୍ୟୁଜିକ୍ ଫେଷ୍ଟିଭାଲ ସ୍ଥଳରୁ ପାରାମେଡିକ୍ମାନେ ପ୍ରାୟ 260ଟି ଶବ ଉଦ୍ଧାର କରିଥିବା କଥା ଇସ୍ରାଏଲୀୟ ଉଦ୍ଧାରକାରୀ ସେବା ଜାକା କହିଛି। ନେଚର ମ୍ୟୁଜିକ୍ ଫେଷ୍ଟିଭାଲରେ ଯୋଗ ଦେଇଥିବା ହଜାର ହଜାର ଜନତାଙ୍କ ଉପରେ ପାଲେଷ୍ଟାଇନ୍ ସ୍ଥିତ ହମାସର ଆତଙ୍କବାଦୀମାନେ ଶନିବାର ପାହାନ୍ତା ସମୟରେ ଆକ୍ରମଣ କରିଥିଲେ। ହମାସ ଆତଙ୍କବାଦୀମାନେ ଆକ୍ରମଣ କରିବା ପରେ ରେଭ୍ ପାର୍ଟିରେ ଯୋଗ ଦେଇଥିବା ହର୍ଷ ଗୋଲେନ୍ ପୋଲିନ୍ ନାମକ 23 ବର୍ଷୀୟ ଆମେରିକୀୟ ଓ ଇସ୍ରାଏଲ ଯୁବକଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଯୋଗାଯୋଗ ବିଚ୍ଛିନ୍ନ ହେବା ପୂର୍ବରୁ ପୁଅ ବାପା ଓ ମା'ଙ୍କ ପାଖକୁ ଏକ ଭାବବିହ୍ୱଳ ମେସେଜ ପଠାଇଥିଲା, ଯେଉଁଥିରେ ପୁଅ ହର୍ଷ ଲେଖିଥିଲେ, "ବାପା ଓ ମା, ମୁଁ ତୁମ ଦୁହିଁଙ୍କୁ ଖୁବ୍ ଭଲ ପାଏ, କିନ୍ତୁ ମୋତେ କ୍ଷମା କରିଦେବ।" ଆତଙ୍କବାଦୀମାନେ ରେଭ୍ ପାର୍ଟି ଉପରେ ଆକ୍ରମଣ କରି ଲୋକଙ୍କୁ ଅପହରଣ କରିନେଉଥିବା ଦେଖିବା ପରେ ହର୍ଷ ବାପା ଓ ମା'ଙ୍କୁ ଏହି ଭାବବିହ୍ୱଳ ପୋଷ୍ଟ ସେୟାର କରିଥିଲେ। ସୋସିଆଲ ମିଡିଆରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳୁଛି ଆକ୍ରମଣକାରୀ ପାର୍ଟିରେ ପ୍ରବେଶ କରି ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ଅପହରଣ କରି ନେଇଯାଉଛନ୍ତି। ପୁଅ ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ହର୍ଷଙ୍କ ବାପା ଜୋନାଥନ ପୋଲିନ ଗଣମାଧ୍ୟମ ଆଉଟଲେଟ୍କୁ ଜଣାଇ କହିଛନ୍ତି କି, ମୁଁ ମୋ ପୁଅକୁ ଘରେ ଚାହେଁ ଓ ସୁରକ୍ଷିତ ଚାହେଁ, କାରଣ ପୁଅଠାରୁ ପାଇଥିବା ଭାବବିହ୍ୱଳ ମେସେଜ ପରେ ମୁଁ ଧୈର୍ଯ୍ୟ ଧରି ରହିପାରୁନାହିଁ। Bureau report, Abhay news Odisha.